ସର୍ବପ୍ରଥମେ 40ତମ ମା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଗଜପତି ଜିଲ୍ଲାର ମା ଗଜଲକ୍ଷ୍ମୀଙ୍କର ସମସ୍ତ ଭକ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ଗଜଲକ୍ଷ୍ମୀ ପୂଜା କମିଟି ଗଜପତି ମାର୍ଗ ଓଡ଼ିଆ ବ୍ୟବସାୟୀ ଛକ ନିକଟରେ 40ତମ ମା ଗଜଲକ୍ଷ୍ମୀ ପୂଜା କମିଟି ଆୟୋଜନ କରିଛି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ପବିତ୍ର ଦ୍ୱିତୀୟ ଗୁରୁବାର ତଥା ଆଜି ମା ଗଜଲକ୍ଷ୍ମୀ ପୂଜା କମିଟି ଅନ୍ନପ୍ରସାଦର ଆୟୋଜନ କରିଥିଲା। ହଜାର ହଜାର ଶ୍ରଦ୍ଧାଳୁ ଆସି ମାଙ୍କର ଦର୍ଶନ କରିଥିଲେ ଏବଂ ଅନ୍ନପ୍ରସାଦ ସେବନ କରିଥିଲେ। ଆଉ ଆଜି ସନ୍ଧ୍ୟାରେ ଠିକ୍ 6 ଘଣ୍ଟା ସମୟରେ ମାଙ୍କ ନିକଟରେ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ହଜାରେ 116 ଦୀପଯଜ୍ଞ ଆୟୋଜନ କରିଛି ମା ଗଜଲକ୍ଷ୍ମୀ ପୂଜା କମିଟି। ଏହି ଦୀପଦାନରେ ଭାଗ ନେବା ପାଇଁ ପଡ଼ୋଶୀ, ଯେହେତୁ ପାରଳାଖେମୁଣ୍ଡି ଏକ ସୀମାନ୍ତ ଅଞ୍ଚଳ ହେଇଥିବାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ତଥା ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକର ମହିଳାମାନେ ଆଜି ଆସି ଏଠାରେ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ମନରେ ଗୋଟେ ଭରସା ଅଛି, ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କଲେ ନିଶ୍ଚିତ ରୂପେ ଆଶୀର୍ବାଦ ମିଳୁଛି। ଏଣୁ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ନ ହରାଇ ହଜାର ହଜାର ମହିଳା ଆସି ମାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ମାଙ୍କର ପୂଜା ଚୁଡ଼ି ନେବା ପାଇଁ ଭିଡ଼ ଜମାଇଛନ୍ତି। ଆଉ ମା ଗଜଲକ୍ଷ୍ମୀ ପୂଜା କମିଟି ଅତି ସୁରୁଖୁରୁର ସହିତ ଅନ୍ନପ୍ରସାଦ ଆଉ ଦୀପଯଜ୍ଞ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛି। ଆଉ ପାରଳାଖେମୁଣ୍ଡି ପୋଲିସ ବିଭାଗ ମଧ୍ୟ ମା ଗଜଲକ୍ଷ୍ମୀ ପୂଜା କମିଟିକୁ ଯଥେଷ୍ଟ ସହଯୋଗ କରୁଛନ୍ତି।
ବହୁତ ଲୋକରୁ ଭିଡ଼ ହେଇକି ଆସୁଛନ୍ତି। ଆଜି ମାଙ୍କର ସେ ଭୋଗ ସେବନ ହେଇଛି, 5000 ଲୋକ ବି ଖାଇଛନ୍ତି। ମାଙ୍କର ଚୁଡ଼ି ସିନ୍ଦୁର ବଣ୍ଟା ଯାଉଛି, ବହୁତ ଭିଡ଼ ବି ଲାଗିଛି। ମାଙ୍କର ଆଶୀର୍ବାଦରୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଜି ମାଙ୍କର ଉତ୍ସବ, ତେଣୁ ପୁରପଲ୍ଲୀରୁ ବହୁତ ଲୋକ ଆସୁଛନ୍ତି। ଆଜି ଅନ୍ନପ୍ରସାଦ ବଣ୍ଟନ କରାଗଲା। ମହିଳାମାନଙ୍କ ପାଇଁ ଆଜି ଗୁଡ଼ି ପତାକା କରାଯାଉଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ହେଉଛି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ବହୁ ଲୋକ ଚାରିଆଡ଼େ ଆସି ଦେଖୁଛନ୍ତି। ମୁଁ ଛୋଟ ପିଲାରୁ ଏ ଉତ୍ସବ ଦେଖୁଛି ଏବଂ ଦିନ ଦିନ ଏ ଉତ୍ସବ ବହୁତ ଖୁସିରେ ଲୋକ ପାଳୁଛନ୍ତି ଏବଂ ବହୁତ ଲୋକ ଆସି ଦର୍ଶନ କରୁଛନ୍ତି।
ଆଜିର ଏହି 40ତମ ମା ଗଜଲକ୍ଷ୍ମୀଙ୍କର ପୂଜା ଉତ୍ସବରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ନାଁ ଗୀତାଞ୍ଜଳି ରଥ। ମା ହେଉଛନ୍ତି ଜଗତର କଲ୍ୟାଣକାରିଣୀ। ମା କୁମାର ପୂର୍ଣ୍ଣିମା ଦିନଠାରୁ ଆସି ଆମର ଏଇ ଗହଣରେ ବିରାଜମାନ କରିଛନ୍ତି। ଏହା ଏକ ସୌଭାଗ୍ୟର ବିଷୟ। ଧନ ଜନ ଗୋପଲକ୍ଷ୍ମୀରେ ଆମ ସମସ୍ତଙ୍କୁ ପରିପୂର୍ଣ୍ଣ କରିବା ପାଇଁ ସେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ଆଜି ଆମେ ସୌଭାଗ୍ୟ ମନେ କରିବା ଯେ ସମସ୍ତ ସ୍ତ୍ରୀ ଲୋକମାନେ ଆଜି ନିଜର ମାଙ୍କର ଚୁଡ଼ି ଗ୍ରହଣ କରିବେ, ସିନ୍ଦୁର ଗ୍ରହଣ କରିବେ, ଯାହାକୁ ନେଇ ତାଙ୍କର ସୌଭାଗ୍ୟର ଜୀବନ, ସୌଭାଗ୍ୟପୂର୍ଣ୍ଣ ଜୀବନ ଅତିବାହିତ କରିବେ। ମହାଲକ୍ଷ୍ମୀ ପୁରାଣରେ ଯେମିତି ଲେଖାଯାଇଛି, ଘରେ ଘରେ ପୁରେ ପୁରେ ବିରାଜିତ ସେଇ ମହାଲକ୍ଷ୍ମୀ, ଯାହା କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହେଉଛି ଏବଂ ମାର୍ଗଶିର ମାସରେ ଶେଷ ପାଳି ଶେଷ ହେଇଯାଉଛି। ତ ଏହି ଯୋଉ ମାଙ୍କର ବିରାଜମାନ ଧରାପୃଷ୍ଠରେ କରିଛନ୍ତି, ତଦ୍ୱାରା ଧରାପୃଷ୍ଠକୁ ଶସ୍ୟଶାଳିନୀ କରୁଛନ୍ତି। ଘରେ ଘରେ ପୁରେ ପୁରେ ସେ ବିରାଜମାନ ହୋଇଥିବା ଯୋଗୁଁ, ଯାହାକି କୁଟୀର ଖଣ୍ଡିକ ଥିଲା ପଲଗିର ବାସ, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉଆସ। ବହୁତ ବହୁତ ଆନନ୍ଦିତ ମନେ ହଉଛି। ସେଥିପାଇଁ କୁହାଯାଉଛି, ଦାରିଦ୍ର୍ୟ ଭଞ୍ଜନୀ, ବିଷ୍ଣୁଙ୍କ ଘରଣୀ, ବରୁଣ ନନ୍ଦିନୀ, ପେଚକ ବାହିନୀ, ସାଗର ଦୁଲ୍ହଣୀ, ସେ ମା ମହାଲକ୍ଷ୍ମୀ ସେ ଏଇ ଧରାପୃଷ୍ଠକୁ ପାଳନ କରିବା ପାଇଁ ଧରାପୃଷ୍ଠକୁ ଆସିଛନ୍ତି।